ଶୁଭ ସକାଳ ବନ୍ଧୁବର୍ଗ। ଆପଣ ଏଇ ଭିଡ଼ିଓରୁ ଦେଖିପାରୁଥିବେ ଆମର ପନିପରିବା ଚାଷର ବଗିଚା କେତେ ସୁନ୍ଦର ଭାବରେ ଚାଷ କରାହେଇଛି। ଏଇଟା ଆପଣ ଦେଖୁଥିବେ ଲାଉ ଗଛ, ବହୁତ ସୁନ୍ଦର ଭାବରେ ଲାଉ ଚାଷ କରାହେଇଛି। ଏଇଟା ହେଉଛି ରସୁଣ। ଆଗକୁ ଯିବା, ମୋ ଝିଅ ବି ଆସିଛନ୍ତି। ଧନିଆ ଚାଷ ଗଜା ହେଉଛି, ଧନିଆ ପତ୍ର, ସୋରିଷ ପତ୍ର, ଏଇଟା ବାଇଗଣ, ଅମୃତଭଣ୍ଡା, କଦଳୀ। ବହୁତ ବଡ଼ ଏନ୍ତା ହେଇଛି, ପାଖାପାଖି 40 କେଜି ଖଣ୍ଡେ ହେଇଯିବ। ଏବେ ଆମେ ଯିବା ଏଇ ପନିପରିବା ବଗିଚାର ଯେଉଁ ଆଦର୍ଶ କୃଷକ ମୋ ବାପା, ସେ ନିଜେ ଆଉ ଲାଉ ଚାଷ କରାହେଇଛି। ଦେଖିବା ଲାଉ ଚାଷ କେମିତି କରୁଛନ୍ତି କ'ଣ ଟିକେ ବୁଝିବା, ତାଙ୍କ ପାଖକୁ ଯିବା। ଏ ଲାଉ ବିହନ କୋଉଠୁ ଆଣିଥିଲେ ବାପା? ସୁଲେନ୍ଦ୍ର ପଟେଲ। ତାଙ୍କର ବିନାୟକ ନା? ହଁ। ଏଇଟା କେତେ ଦିନ ହେଲାଣି ଗଛଟା ଲଗେଇ କରିବ?
20 ଦିନ।
20 ଦିନରେ ଏତେ ବଡ଼ ହେଇଗଲାଣି? ହଁ। ବୋଲେ ପାଖାପାଖି କେତେଟା ଲାଉ?
105ଟା।
105ଟା। ହଁ। ତ ଏ ଗଛର ବିହନଟା ଏଇଟା ଗୋଟେ ପ୍ୟାକେଟରେ କେତେଟା, କେତେ ଗ୍ରାମ ରହୁଛି?
ପକେଟ 10 ଗ୍ରାମ କେ ପଡୁଛି 50 ଟଙ୍କା।
ହଁ। ତ ଏବେ ପାଖାପାଖି 100ଟା ଗଛ ଅଛି।
105ଟା ଗଛ।
105ଟା ଗଛ। ଏବେ ଏଇଟା ଗଛ ପୁରା ହେବା ପାଇଁ, ଫଳ ହେବା ପାଇଁ କେତେ ଦିନ ଲାଗିବ?
ଲାଗିଯିବ 1.5 ମାସ।
1.5 ମାସ ଖଣ୍ଡେ ଲାଗିବ। 1.5 ମାସ ଖଣ୍ଡେ ଲାଗିବ। ହଁ। ଏହା ଉପରେ ଏବେ ମେଡ଼ିସିନ କ'ଣ କ'ଣ ଦିଆହେଇଛି?
DAP super potash.
DAP super potash.
ଗୋବର ଖତ।
ଗୋବର ଡେଲି କେତେ ବାହାରୁଛି?
ଆମର ନିଜର।
ନିଜର?
2 ବାଲ୍ଟି।
2 ବାଲ୍ଟି ହେଲେ ଗୋଟେ ଦୁଇଟା ଗଛକୁ ଡେଲି ହେଇଯାଉଛି। ବହୁତ ବଢ଼ିଆ। ଆମର ଘରେ ହିଁ ଗାଈ ଅଛି ଏବଂ ସେ ଗାଈର ଗୋବରରେ ଏଇ ଲାଉ ଗଛରେ ମଧ୍ୟ ଦିଆହେଉଛି। ଏଇଟା କ'ଣ କି?
ଏଟାର ନାଁ ହଉଛି ଖମ୍ବ ଆଲୁ।
ଖମ୍ବ ଆଳୁ। ଏଇଟା ବହୁତ ଭଲ ଭିଟାମିନ୍।
ଭଲ, ନିଜର ବିହନ।
ନିଜେ?
ହଁ।
କେତେ କେଜି ଖଣ୍ଡେ ବାହାରୁଛି?
15 କେଜି।
15 କେଜି। ହଁ, ଗୋଟେ ଗଛରେ?
ହଁ, ଟଙ୍କା 1000 ଭିତରେ ଆସିଯିବ।
ହଁ।
15ରୁ 20 କେଜି।
ହଁ, ଏଇଟା ଶାଗୁଆନ ଗଛଟା କି? ହଁ, ଭଲ।
ଏଇଟା ଆମ୍ବ ବଗିଚା, ଆମ୍ବ।
ଆମ୍ବ ଗଛଟା। ହୁଁ, ଭଲ ହେଇଛି। ଆମ୍ବ ଫଳ ହେଇନି ନା?
ହେଇନି।
ହଁ। ଏଇଟା ଲେମ୍ବୁ?
ଏଇଟା ଲେମ୍ବୁ।
ଦେଶୀ ଲେମ୍ବୁଟା?
ହଁ, ଦେଶୀ ଲେମ୍ବୁ।
ହୁଁ, ଭଲ ହେଇଛି। ଏଇଟା ଗୋଟେ କୂଅଟା। ଅମୃତଭଣ୍ଡା। ଏଇଟା ଦେଶୀଟା କି ନିଜେ?
ନିଜ ଗଛ, ଆଙ୍କୁରିଲା ଗଛ।
ନିଜ ଗଛଟା। ହଁ।
ଖାଇ ଗଛ।
ନିଜେ ନିଜେ। ଏଇଟା ବାଇଗଣଟା ନା? ବାଇଗଣଟା ଏଇଟା କୋଉ ଭେରାଇଟି ଏଇଟା?
ଏଇଟା ଭେନାର, ଗୋଟେ ଗଛକୁ 15 ଟଙ୍କା।
ଓହୋ, ଏଇଟା ଗୋଟେ ଗଛରେ କେତେ କେଜି ଖଣ୍ଡେ ଆସିବ ଏଇଟା?
ଏଇଟା ତ ମୋର ନେଇ ହେବାର, ତାହେଲେ ଏଇଟା ମତେ ସେ କହିଛନ୍ 20 କେଜି ପ୍ଲସ୍।
ହଁ, ଏଇଟା ଗୋଟେ ଗଛ 15 ଟଙ୍କା ପଡ଼ିଛି। ହଁ, ବହୁତ ଭଲ ହେଇଛି। ଏଇଟା କେତେ କେଜି ଖଣ୍ଡେ ଥିବ ଏଇଟା? 30 କେଜି। ଏ ଦେଶୀଟା ନିଜେ କରା?
ନିଜ ଗଛ, ଦେଶୀ।
ବହୁତ ସୁନ୍ଦର, ସବୁଜ ଶସ୍ୟରେ ଭରପୁର। ଏଇଟା କ'ଣ?
ଶିମ୍ବ, ଶିମ୍ବ।
ଶିମ୍ବ। ସେମି, ଆମେ ସେମି କହୁଛୁ। ସେମି ଗଛ ବି ହେଇଯାଇଛି, ଆଉ ଫୁଲ ହେଇନି ନା?
ହଁ, ନାଇଁ।
ହଁ, ବହୁତ ବଢ଼ିଆ। ଆମେ ଦେଖିବା।
ଏଇଟା ହଉଛି ଆମ ଆମ୍ବ ବଗିଚା। ପିଜୁଳି ବଗିଚା।
ଦିନ ଗଛଟା 20-25 ଦିନରେ ଗଛର ସାଇଜଟା ଏତେ ବଡ଼ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଗଛକୁ ଏବେ କ'ଣ ରାଞ୍ଜ କେବେ ଦେବ ଏଠି?
ରାଞ୍ଜ।
ରାଞ୍ଜ ପାଇଁ ସବୁ ବ୍ୟବସ୍ଥା ହେଇଗଲାଣି କି?
ସବୁ ବ୍ୟବସ୍ଥା ହେଇଗଲାଣି।
ହଁ, ରାଞ୍ଜ ହେଲା ପରେ ସେ ଫଳ ହେଇଯିବ।
ହଁ।
ପାଖାପାଖି ଫଳ ହେବା ପାଇଁ କେତେ ଦିନ ଲାଗିବ ଆଉ?
45।
45 ଦିନ। ହଉ, ଠିକ୍ ଅଛି, ଏବେ ଆଉ ଗୋଟେ ବଗିଚାକୁ ଯିବା। ଲାଉ ବଗିଚା ଦେଖିଲେ ବହୁତ ସୁନ୍ଦର ହେଇଛି।
ହଉଛି ଧନିଆ।
ଧନିଆ ଚାଷ। ଧନିଆ ଏଇଟା କେତେ କରାହେଇଛି?
1 କେଜି ଏଇଟା, 1 କେଜି।
1 କେଜି ଏଇଟା?
ହଁ, 102।
ଏଇଟା 100ଟା 2ରେ ହେଇଛି। ତ ଏବେ ଏଇଟା ଗଜାଟା ହେଇଗଲାଣି ନା?
ଗଜା ହେଇଗଲା।
ଦେଖନ୍ତୁ, ଧନିଆ ଗଜା ଏବେ ହେଇଛି, ବହୁତ ସୁନ୍ଦର। 102ରେ ହେଇଛି। ତ ମାର୍କେଟରେ ଏଇଟା କେତେ କେଜିରେ ବିକ୍ରି ହେଉଛି କି?
କେଜିରେ ବିକ୍ରି।
କେଜିରେ ବିକ୍ରି ହେବ। ହଁ, ହଉ, ଠିକ୍ ଅଛି। ବହୁତ ପ୍ରକାର ଚାଷ କରାହେଇଛି। ସୋରିଷ ବଗିଚା ଚାଷ କରିଛନ୍ତି।
ଏଟା ବିକ୍ରି ହେଇଗଲାନ।
ଏଟା କେତେରେ ଦିଆହେଇଛି ଏଇଟା?
7000।
ହଁ, ଏଇଟା କେତେ ଦିନରେ ଏଇଟା ଗଜା ହେଇକି ହେଇଯାଉଛି?
ଏଟା ମାସର ଚାଷ।
ମାସ ଚାଷରେ ହେଇଯାଉଛି। ଓହୋ, ତାହେଲେ ଏଇଟା କେତେ ହଜାର ଦିଆହେଇଛି?
7000।
7000, ବହୁତ ଭଲ।
ବେପାରୀ ନେଇଛି।
ବେପାରୀ ସେ ନିଜେ ହିଁ ସବୁ କରିବ?
ସେ ନିଜେ ତୋଳିବ, ନିଜେ ସଫା କରିବ, ନିଜେ ସବୁ।
ଓହୋ, ବହୁତ ଭଲ।
ଏଟା ମୁଁ ନିଜେ ବିକିବିନି।
ହଁ, ଏ ଭିତରେ ବି ଗୋଟେ କୋଉ ଚାଷ କରାହେଇଛି ନା?
ଭିତରେ ଗୋଟେ ଅଛି, ଏଟା ହଉଛି ବିନ୍ସ।
ବିନ୍ସ।
ହଁ, ଡବଲ ଚାଷ।
ଏଇଟା କ'ଣ ନିଜ ମଞ୍ଜି କି କ'ଣ?
ନିଜ ହାତର ମଞ୍ଜି।
ଦେଶୀ ବିହନଟା ଏଇଟା?
ଦେଶୀ ବିହନଟା ହେଲା ଏଟା। ବର୍ତ୍ତମାନ ଏଟା ରାଞ୍ଜ ଲାଗିବ।
ହଁ, ଏଇଟା ସବୁ ବାହାର କଲା ପରେ ରାଞ୍ଜ ଲାଗିବ। ହଉ, ଆଗକୁ ଯିବା ଟିକେ। ସ୍ନେହା, ଆସ। ଆଉ ଗୋଟେ ଆମର ସତ୍ୟସାଇ ସଂଗଠନରୁ ପ୍ରଶାନ୍ତିରୁ ଗୋଟେ ଆସିଛି କଳ୍ପବୃକ୍ଷ। ସେଟା ଆମ ବାଡ଼ିରେ ଜଗା ହେଇଛି। ବାପା ଦ୍ୱାରା ରୋପଣ ହେଇଛି ଏ ଗଛଟା, କଳ୍ପବୃକ୍ଷ। ଏଟା କେତେ ଦିନ ହେଲାଣି ବାବା?
3 ବର୍ଷ।
3 ବର୍ଷ ହେଇଗଲାଣି ଗଛଟା।